ଆଜି ମୁଁ ନାମାଙ୍କନ ପତ୍ର ଦାଖିଲ କଲି ଏବଂ ମୋ ସହିତ ସମଗ୍ର ଜନସମୂହ ମୋ ସହିତ ଆସିଥିଲେ। ଦେଖି ଆଶ୍ଚର୍ଯ୍ୟ ଲାଗିଲା, ଖୁସି ଲାଗିଲା, ଆନନ୍ଦିତ ଲାଗିଲା ଯେ ବିଜୁ ଜନତା ଦଳଙ୍କ ପ୍ରତି ଜନସାଧାରଣଙ୍କ କେତେ ମାତ୍ରାରେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ମାତ୍ରାରେ ତାଙ୍କର ଭଲ ପାଇବା ଅଛି, ଭରସା ଅଛି ଏବଂ ବିଶ୍ୱାସ ଅଛି ବିକାଶ ଉପରେ। ସମସ୍ତେ ବିକାଶକୁ ଭଲ ପାଆନ୍ତି, ବିକାଶର ସହଯାତ୍ରୀ ସମସ୍ତେ। ତେଣୁ ଏ ବିକାଶ ଯାତ୍ରାରେ ସମସ୍ତେ ଆମେ ମିଶିକି ଆଗକୁ ଯାଉଛୁ। ଯାଜପୁରବାସୀ ସେଇଆ ଜାଣିଛନ୍ତି ବିକାଶଟା କ'ଣ, ଦେଖିଛନ୍ତି ବିଜୁ ଜନତା ଦଳର କେମିତି ଲୋକମାନଙ୍କ ସହିତ ଅଛି। ତେଣୁ ସେମାନେ ପୁଣି ଥରେ ଜୁନ୍ 1 ତାରିଖରେ ଯୋଡ଼ି ଶଙ୍ଖ MLA ପ୍ରାର୍ଥୀ ହିସାବରେ ଯେଉଁମାନେ ବି ଅଛନ୍ତି ପ୍ରାର୍ଥୀ ବା ପ୍ରାର୍ଥିନୀ ହିସାବରେ ମନୋନୀତ ବିଜୁ ଜନତା ଦଳର ଏବଂ MP ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ। ଆଜ୍ଞା, ମୋର ବିଶ୍ୱାସ ଅଛି ଜନସାଧାରଣଙ୍କ ଉପରେ, ତାଙ୍କ ଆଶୀର୍ବାଦ ଉପରେ, ନମ୍ବରରେ ନୁହେଁ। ତେଣୁ ମୁଁ ନିଶ୍ଚୟ ଆଶା କରିଛି ଯେ ଯେହେତୁ ବିକାଶ କ୍ରମଶଃ ବଢ଼ି ବଢ଼ି ଚାଲିଛି, ଆଶୀର୍ବାଦ ଏବଂ ବିଶ୍ୱାସ ସେମିତି ବଢ଼ି ବଢ଼ି ଚାଲିବ।